ଆମେ ଦେଖିଥିଲେ ଆମେରିକା ଟ୍ରାଭେଲ ଆଡଭାଇଜରୀ ଜାରି କଲା ଯେ ଓଡିଶାକୁ ଯାଆନ୍ତୁନି, ଓଡିଶାରେ ମହିଳା ଅସୁରକ୍ଷିତ। 18 ମାସରେ 5000 କେସ୍ ହେଲାଣି। ଆହୁରି ଲଜ୍ଜା ଲାଗୁଛି, ନିଜକୁ ଖରାପ ଲାଗୁଛି। ସମସ୍ତଙ୍କ ଘରେ ଝିଅ ଅଛନ୍ତି, ଛୋଟ ଝିଅ, 10 ବର୍ଷର ଝିଅ, ତାକୁ ମଧ୍ୟ ଛାଡିଲେନି। ଗୁରୁ ଆଉ ଶିକ୍ଷା ଆଉ ଶିକ୍ଷାଦାନରେ ଗୁରୁଜୀ ଯିଏ ଭଗବାନଙ୍କ ସଦୃଶ, ସିଏ ମଧ୍ୟ ଛାଡିଲେନି 10 ବର୍ଷର ଝିଅଟିକୁ। ଆଜ୍ଞା, କଣ କଥା ଦେଖିଲେ ଆଜ୍ଞା?
ଆପଣ ରାଜ୍ୟସଭାରେ ଅନେକ ସମସ୍ୟାକୁ ନେଇକି ଓଡିଶାର କଥା ଉଠେଇଛନ୍ତି।
ଆଗକୁ ବି ଆଗ ଏଇଟା ବି ଉଠେଇଛି, ଆଗକୁ ବି ଉଠେଇବି।
ଓଡିଶାର ଏଇ ସ୍ଥିତି।
କଣ କରିବା, ଦୁର୍ଭାଗ୍ୟ, ରାଜ୍ୟସଭାରେ ଉଠେଇଲେ ମଧ୍ୟ ସରକାର କାନରେ ତେଲ ଦେଇକି ଶୋଉଛନ୍ତି। ଆରେ, ଯୋଉ ସରକାରଙ୍କ ନାଁ ଏପଷ୍ଟିନ ଫାଇଲରେ ଆଉଛି, ତାଙ୍କ ପାଇଁ ଏ ସବୁ ଜିନିଷ କଣ? ଯଦି ସଂସଦରେ ଯେତେବେଳେ ଏଇ ଘଟଣା ସଂସଦ ସରିଲା ପରେ ହୋଇଛି, ପୁଣି ସଂସଦ ଆରମ୍ଭ ହେଲେ ନିଶ୍ଚିତ ଭାବରେ ଉଠେଇବି। ମୁଁ ପରା କହିଲି, ଯୋଉ ସରକାରଙ୍କର ନାଁ, ଯୋଉ ସରକାରଙ୍କର ମନ୍ତ୍ରୀଙ୍କର ନାଁ ଏପଷ୍ଟିନ ଫାଇଲରେ ଆଉଛି, ତାଙ୍କଠୁ ଆପଣ କଣ ଆଶା କରିବେ? ସିଏ କି ସୁରକ୍ଷା ଦେବେ? ସେ କି ନ୍ୟାୟ ଦେବେ? କେବଳ ମନେ ରଖିଥାନ୍ତୁ, ନିଜ ପିଲା, ନିଜ ଝିଅ, ନିଜ ଛୋଟ ଛୋଟ ଭଉଣୀ ମାନଙ୍କ ପାଇଁ ନିଜେ ଆପଣ ଠିଆ ହୁଅନ୍ତୁ। ଇଏ ସରକାର ହେଲା ମଣିଷ ମାରଣ ସରକାର। ଆଜି ମୁଁ କହିଲି, ଆଜି ଏଇଠି ଯୋଉ ସମାବେଶ ହଉଛି, ଚାଷୀ ସମାବେଶ ହଉଛି, ମୁଁ କହୁଛି, ଗୁରୁଜୀ ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ। ପିଟି ଟିଚର ମାନେ ଖେଳ ଟିଚର। ଖେଳ ଟିଚର ହୁଇସିଲ ମାରିଲେ ପିଲା କଦମ ତାଲ କରୁଥିଲେ। ଚାଷୀ ଆଜି ଏଠି ହୁଇସିଲ ମାରିବେ, ଗୁରୁଜୀ କଦମ ତାଲ କରିବେ।
ଆଗରୁ ଅନ୍ୟ କଥା କହୁଥିଲେ ଚାଷୀ କି, ବର୍ତ୍ତମାନ ନୌଟଙ୍କି ବାଜ କହୁଛନ୍ତି।
ନୌଟଙ୍କି କାହାକୁ କୁହାଯାଏ? ଆରେ, ସରକାର ନୌଟଙ୍କି ବାଦ ନକଲି ସରକାର। ଯିଏ ସରକାର ଅଛନ୍ତି, ତାଙ୍କ ନେତା ନକଲି, ତାଙ୍କ ନେତାଙ୍କ ସାର୍ଟିଫିକେଟ ନକଲି, ତାଙ୍କ ଜିତିବା ମଧ୍ୟ ଇଭିଏମରେ ନକଲି। ଆଉ ସିଏ କାହାକୁ କହିବେ ନୌଟଙ୍କି? ତମ ନୌଟଙ୍କି ହଜେଇଦେବେ ଦେଖ।
ଆଜି କେବଳ ଇନପୁଟ ସବସିଡି।
ହଁ, ଡାଲି ଆଉ ଚପଲ ପକଉଥିଲେ ଭୁଲି ଯାଉଛନ୍ତି ବୋଧେ। ଡାଲି ଆଉ ଚପଲ ପକଉଥିବା ଲୋକ ଗୁରୁଜୀ ଭୁଲି ଯାଉଛନ୍ତି।
ଚାହୁଁଛି।